ହାତରେ କୁଖ୍ୟାତ ବାଇକ୍ ଚୋର ଗ୍ୟାଙ୍ଗର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ୧୬ଟି ବାଇକ୍ ଜବତ କରାଯାଇଛି। ରାଉରକେଲାରୁ ଚୋରି କରି କୋଇଡ଼ାରେ ଟ୍ୟାମ୍ପରିଂ କରି ବିକ୍ରି ହେଉଥିଲା। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଥାନା ଅଞ୍ଚଳରୁ ବାଇକ୍ ଚୋରି କରି ଏହାକୁ ଟ୍ୟାମ୍ପରିଂ କରି ଅଳ୍ପ ଦାମରେ ବିକ୍ରି କରାଯାଉଥିବା ନେଇ ପୋଲିସ ପାଖରେ ଖବର ମିଳିଥିଲା। ରାଉରକେଲା ଏସ୍ପି ନୀତିଶ ୱାଧୱାନୀଙ୍କ ନିର୍ଦ୍ଦେଶନାରେ ଏକ ଟିମ୍ ଗଠନ କରି ଏହି ଚୋରା ଗ୍ୟାଙ୍ଗକୁ ଧରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ପୋଲିସ ତଦନ୍ତ କାଳରେ ଏହି ଚୋରା ରାକେଟରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତ ଜଲଦା ସି ବ୍ଲକର ଶଙ୍କର ଲୋହାର ବୟସ ୩୬, କୋଇଡ଼ା ଅଞ୍ଚଳର ରବି ଲୋହାର ବୟସ ୨୧ ଓ ପଣ୍ଡା ମହାକୁଡ଼ ବୟସ ୩୨କୁ ଗିରଫ କରିବା ସହ ଏମାନଙ୍କଠାରୁ ୧୬ଟି ବିଭିନ୍ନ କମ୍ପାନୀର ବାଇକ୍ ଜବତ କରିଛି। ଏହି ଚୋରି ଗାଡ଼ିଗୁଡ଼ିକ ରଘୁନାଥପାଲି ଥାନାର ୩ଟି ମାମଲା ଥିବାବେଳେ ଟାଙ୍ଗରପାଲି ଥାନାର ୪ଟି ମାମଲା ରହିଛି। ଏହି ତିନିଜଣିଆ ବାଇକ୍ ଚୋରି ଗ୍ୟାଙ୍ଗ ଆହୁରି ଅନେକ ଗାଡ଼ି ବିକ୍ରି କରୁଥିବା ନେଇ ପୋଲିସ ଅଧିକ ତଦନ୍ତ ଜାରି ରହିଛି। ଏନେଇ ଅତିରିକ୍ତ ଏସ୍ପି ରାଜକୁମାର ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି।
ଆପଣମାନେ ଦେଖିଥିବେ, କିଛି ଆମର ବାଇକ୍ ଥେଫ୍ଟ ହେଇଥିଲା ରାଉରକେଲା ସିଟିରେ ଏବଂ ୟା ଉପରେ ଆମର ଗୋଟେ ଟିମ୍ ଫର୍ମ କରାହେଇକି ଆମର ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ ଏବଂ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ରଘୁନାଥପାଲି ପୋଲିସ ଷ୍ଟେସନ ତରଫରୁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇକି ୟାର ଇନଭେଷ୍ଟିଗେସନ୍ କାର୍ଯ୍ୟ ତ୍ୱରାନ୍ୱିତ। ଏବଂ ଏଥିରେ ରଘୁନାଥପାଲି ପୋଲିସ ଷ୍ଟେସନ ଗୋଟେ ବାଇକ୍ ଥେଫ୍ଟ ର୍ୟାକେଟକୁ ବଷ୍ଟ କରିଛି। ଏଥିରେ ୩ ଜଣ ବାଇକ୍ ଲିଫ୍ଟର୍ସ ଆରେଷ୍ଟେଡ୍ ହେଇଛନ୍ତି ଏବଂ ତାଙ୍କ ପୋଜିସନରୁ ଆମେ ୧୬ ଗୋଟି ବାଇକ୍, ଷ୍ଟୋଲେନ୍ ବାଇକ୍ ରିକଭର କରିଛୁ ଏବଂ ୟାରେ ଆହୁରି ମଧ୍ୟ ଆମର ରିକଭରି ହେବାର ଚାନ୍ସେସ୍ ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆହୁରି ଯେମିତି ଅଧିକରୁ ଅଧିକ ବାଇକ୍ ଏଥିରେ ଆମେ ରିକଭର କରିପାରିବୁ।
ସାର୍, କେମିତି ଏମାନେ ଚୋରି କରୁଥିଲେ? କୋଉ କୋଉ ଜାଗାରୁ ଏମାନେ ଚୋରି କରନ୍ତି?
ଏମାନେ ଯେଉଁ ଆମେ ୧୬ଟା ବାଇକ୍ ବର୍ତ୍ତମାନ ରିକଭର୍ଡ ହେଇଛି, ଏଇଟା ସମସ୍ତ ବାଇକ୍ ଆମର ରାଉରକେଲା ଏବଂ ପେରିଫେରିଆଲ ଏରିଆରୁ ଚୋରି ହେଇଥିଲା ଏବଂ ୟାକୁ ଏମାନେ ନେଇକି ଡମ୍ପ କରିଥିଲେ କୋଇଡ଼ା ଥାନା ଏରିଆରେ ଏବଂ ସେଠୁ ଆମର ରିକଭର ହେଇଛି। ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ ଅଫ୍ କରିଛନ୍ତି ଏମାନେ, ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲିଛି।
ସାର୍, ଏମାନେ ନେଇକି ବାଇକଟା କୋଉଠି ବିକ୍ରି କରୁଥିଲେ?
ଏମାନେ କେତେ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି? ଏମାନେ କୋଉ ଏରିଆର ଲୋକ ଏବଂ ସେମାନେ ତାପରେ ଏଠୁ ଯୋଉ ଚୋରି କରୁଥିଲେ କୁଆଡ଼େ ନେଇକି ବିକ୍ରି?
ଆମର ଯିଏ ଅଛି ଶଙ୍କର ଲୋହାର, ମୁଖ୍ୟ ଯେଥିରେ ମାନେ ମୁଖ୍ୟ ଆସାମୀ ଅଛି, ସିଏ ସି ବ୍ଲକ ଜଲଦା ଏରିଆର, କିନ୍ତୁ ଅରିଜିନାଲି ସେ ରହୁଛି କୋଇଡ଼ା ଏରିଆର। ଟେମ୍ପରାରିଲି ଏବେ ଆସିକି ସେ ସି ବ୍ଲକ ଜଲଦା ଏରିଆରେ ରହୁଛି ଏବଂ ବାକି ୨ ଜଣ ଯେଉଁ ଆପ୍ରିହେଣ୍ଡେଡ଼ ହେଇଛନ୍ତି, ସେମାନେ ମଧ୍ୟ କୋଇଡ଼ା PS ଏରିଆର। ଏମାନେ ଗାଡ଼ି ଗୁଡ଼ିକ ରାଉରକେଲାରୁ ଚୋରି କଲା ପରେ ନେଇକରି କୋଇଡ଼ା ଏରିଆରେ ଡମ୍ପ କରିଥିଲେ। ସେଇଠୁ ଆମେ ସବୁ ରିକଭର କରିଛୁ ଏବଂ ଏମାନେ ଆଉ କେଉଁ କେଉଁ ଜାଗାରେ ଡିସ୍ପୋଜ ଅଫ୍ କରୁଥିଲେ, ତାର ତଦନ୍ତ ବର୍ତ୍ତମାନ ଚାଲିଛି।
ସାର୍, ଏମାନେ କେମିତି ବିକ୍ରି କରନ୍ତି? ଯୋଉ ରାକେଟଟା କେମିତି କାମ କରେ?
ଏମାନେ ବାଇକ୍ ଚୋରି କଲା ପରେ ତାର ସେ ଟେମ୍ପରିଂ କରିକି ନମ୍ବର ଏବଂ ନମ୍ବର ପ୍ଲେଟ୍ ଏବଂ ଯେଉଁ ଇଞ୍ଜିନ୍ ଚାସିସ୍ ନମ୍ବର ସେମାନେ 10,000 15,000 ଟଙ୍କାରେ ବାହାରେ ବିକ୍ରି କରୁଛନ୍ତି, ଯାହା ଆମର ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ଏଇ ଯୋଉ ବାଇକ୍ର ଲକ୍ ମାଷ୍ଟର କି ୟୁଜ୍ କରନ୍ତି ନା ସେମାନେ ଭାଙ୍ଗିବାର କିଛି ଟେକ୍ନିକ୍ ଅଛି? କେମିତି ସେମାନେ ଚୋରି?
ଏମାନେ ଉଭୟ ପ୍ରକାରରେ ତାଙ୍କର କରୁଛନ୍ତି। ଆଉ ସେମାନେ ଲକ୍କୁ ଭାଙ୍ଗିବା ମାନେ ମାରିକି ଫୋର୍ସ ବାଇ ଫୋର୍ସ ଭାଙ୍ଗି ଦେଉଛନ୍ତି ଏବଂ ଚୋରି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି।
ସାର୍, ଚୋରି ରୋକିବା ପାଇଁ ବର୍ତ୍ତମାନ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହବ ନା?
ଆମର ଏସ୍ପି ସାହେବଙ୍କର ଯେଉଁ ପାଇଲଟ ପ୍ରୋଜେକ୍ଟ ଥିଲା, ଆପଣମାନେ ଜାଣିଛନ୍ତି, ଇ ବିଟ୍ ପେଟ୍ରୋଲିଂ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ରାଉରକେଲା ଯେଉଁ ଆମର ମୁଖ୍ୟ 12ଟା ପୋଲିସ ଷ୍ଟେସନ ଏରିଆରେ ଏବଂ ଆମର 24/7 ଆମର ଏଠି ସର୍ଭିଲେନ୍ସ ରହୁଛି, CCTV surveillance ରହୁଛି ଏବଂ ଇ ବିଟ୍ ପେଟ୍ରୋଲିଂରେ ଆମର ଡେଜିଗ୍ନେଟେଡ୍ ଯେଉଁ ବିଟ୍ ଅଫିସର ସବୁ ଆସାଇନ୍ଡ ହେଇଯାଇଛି ତାଙ୍କୁ ଗୋଟେ ଗୋଟେ ବିଟ୍ ଏରିଆ ଏବଂ ସେମାନେ ରାଉଣ୍ଡ ଦି କ୍ଲକ୍ ସେଠି ପେଟ୍ରୋଲିଂ କରୁଛନ୍ତି ଏବଂ ୟାର ରିଜଲ୍ଟ ଆପଣମାନେ ଦେଖୁଛନ୍ତି ଯେ ଗ୍ରାଜୁଆଲି ଯେଉଁ ପ୍ରପର୍ଟି ଅଫେନ୍ସ ଉପରେ ଆମେ ଗୋଟେ ଲଗାମ ଲଗେଇ ପାରିଛୁ।